ଦେବାଶିଷ ସାମନ୍ତରାୟଙ୍କୁ ଘେରିଲେ ବିଜେଡି ନେତା ସୁବାସ ସିଂ। ୱାକଫ ବିଲ୍ ପ୍ରସଙ୍ଗରେ ଭିକେ ପାଣ୍ଡିଆନଙ୍କୁ ଆକ୍ଷେପ କରିଥିବାରୁ ତାଙ୍କୁ ସମାଲୋଚନା କରିଛନ୍ତି। ତେବେ ଦେବାଶିଷ ସାମନ୍ତରାୟଙ୍କୁ ଘେରିଛନ୍ତି ବିଜେଡି ନେତା ସୁବାସ ସିଂ। ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ୱାକଫ ବିଲ୍ ପ୍ରସଙ୍ଗରେ ବର୍ତ୍ତମାନ ବିଭିନ୍ନ ବୟାନବାଜି ଜାରି ରହିଛି। ତାରି ଭିତରେ ସୁବାସ ସିଂଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ପାର୍ଟିକୁ ସବୁ ସୁବିଧା ସୁଯୋଗ ନେଇ ସଭା ଶେଷରେ ପାର୍ଟିକୁ ପୁରା ଶୋଷି ଦେଇଛନ୍ତି। ତାପରେ ଆଉ ଶେଷରେ କିଛି ବକ୍ତବ୍ୟ ତାଙ୍କର ଦରକାର ନାହିଁ। ପାର୍ଟି ତାଙ୍କ କଣ୍ଟ୍ରୋଲ ରହିବା ଦରକାର ପାଇଁ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି।
ଆପଣ କାହା କଥା କହୁଛନ୍ତି?
ମୁଁ ଦେବାଶିଷ ସାମନ୍ତରାୟ କଥା କହୁଛି, ଅନ୍ୟମାନଙ୍କ କଥା କହୁଛନ୍ତି, ସମସ୍ତ କଥା କହୁଛି, ଯେଉଁମାନେ ପାର୍ଟିକୁ ଅନୁଶାସନ ଭାଙ୍ଗୁଛନ୍ତି। ପାର୍ଟିରେ ଯଦି କୌଣସି ପ୍ରକାର ବୁଝାମଣାରେ ଅସୁବିଧା ଅଛି, ତୁମେ ରାଜ୍ୟ ସଭାପତି ଦେଖା କରିବ, ତାଙ୍କୁ ସବମିଟ୍ କରିବ, ଆଲୋଚନା କରିବ, ଟିଭି ମିଡ଼ିଆରେ ନୁହଁ। ପାର୍ଟିର ଗୋଟେ ଅନୁଶାସନ ଅଛି।
ଦେବାଶିଷ ସାମନ୍ତରାୟ ଏବେ ବି କହୁଛନ୍ତି ଯେ, ଆଜି ବି ପ୍ରତିକ୍ରିୟା ଦେଇଛନ୍ତି ଯେ ପାଣ୍ଡିଆନ ସବୁ।
ଦେବାଶିଷ ସାମନ୍ତରାୟ କିଏ? ନବୀନ ବାବୁ ତ କହିବେ ନା ପାଣ୍ଡିଆନ ବାବୁ ଦୋଷୀ କି କ'ଣ ଦୋଷୀ ଅଛି। ସେ ତ 10 ମାସ ହେଲା ପଲିଟିକ୍ସରେ ନାହାନ୍ତି, ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ଅବସର ନେଇଛନ୍ତି। ତାଙ୍କ ସମ୍ପର୍କରେ ବକ୍ତବ୍ୟ ଦେବାର ଦେବାଶିଷ ସାମନ୍ତରାୟ ଅଧିକାର ଦେଲା କି? କଟକ ପାଇଁ ସେ କିଛି କରୁନାହାନ୍ତି। ଦେବାଶିଷ ବାବୁ କଟକ ପାଇଁ କ'ଣ କରୁଛନ୍ତି? ଜେନେରାଲ ଏମଏଲଏ ମାନେ ଯାହା କରନ୍ତି ସେ ଯାହା କରୁଛନ୍ତି, ଆଉ କିଛି ନୁହଁ। ଗୋଟେ ସ୍ପେଶାଲ ଡେଭଲପମେଣ୍ଟ ଆଜି କଟକରେ ଯେଉଁ ହେଉଛି, ନବୀନ ବାବୁ ଚାହିଁଛନ୍ତି, ପାଣ୍ଡିଆନ ବାବୁ ତାକୁ ସହଯୋଗ କରୁଛନ୍ତି।
ୱାକଫ ବିଲ୍ରେ ଯେଉଁ ପ୍ରକାର ରାଜ୍ୟସଭା ସାଂସଦରେ ଯେଉଁ ଭୋଟରେ ଦିଆଗଲା, ସସ୍ମିତ ପାତ୍ର ଯେଉଁ ଟ୍ୱିଟ୍ କଲେ।
ସେ ସମ୍ପର୍କରେ ନବୀନ ବାବୁ ସ୍ପଷ୍ଟୀକରଣ ଦେବେ। କାହିଁକି ଗୋଟେ ସେକୁଲାର ପାର୍ଟି ଭାବରେ ବିଜୁ ଜନତା ଦଳର ନବୀନ ବାବୁଙ୍କର ସ୍ୱତନ୍ତ୍ର ପରିଚୟ ଦେଶ ସାରା ଦେଶରେ ଅଛି। ସେ ଦୃଷ୍ଟିରୁ କିଏ ଆଭିମୁଖ୍ୟ ନେବ, କିଏ ଆଭିମୁଖ୍ୟ ପରିବର୍ତ୍ତନ ହେଇଛି, ତାର ସ୍ପଷ୍ଟୀକରଣ ସେ ନିଜେ ଦେବେ। ଇଏ ଆକୁ ତାକୁ ଆକ୍ଷେପ କରିବାର ଅଧିକାର ଆଙ୍କୁ ଦେଲା କିଏ? ଦେବାଶିଷ କେଉଁଠୁ ଲାଇସେନ୍ସ ପାଇଲେ? ପ୍ରଭାତ କେଉଁଠୁ ଲାଇସେନ୍ସ ପାଇଲେ? ପାଣ୍ଡିଆନଙ୍କ ସମ୍ପର୍କରେ ମତ ଦେବ, ସସ୍ମିତ ପାତ୍ର ଉପରେ ମତ ଯାହା ଦେବେ ନବୀନ ବାବୁ ଦେବେ କି ଫାଇନାଲ କରିବେ। ତେଣୁ ଏ ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାଙ୍କର ପ୍ରଭାତଙ୍କୁ ଦୀର୍ଘଦିନ ରାଗ ଅଛି, କାହିଁକି ସେ ଚିଟଫଣ୍ଡ କେସ୍ରେ ପଡ଼ିଲେ, ପାର୍ଟି ତାକୁ ସସ୍ପେଣ୍ଡ କଲା, ଏସବୁ ଘଟଣାକୁ ତୁମେ ରିଭେଞ୍ଜ କରିବାକୁ ଚେଷ୍ଟା କରିବ ଏଥିରେ।
ଦେବାଶିଷ ସାମନ୍ତରାୟ ଆଜି କହିଛନ୍ତି ଯେ ସବୁ ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନ।
ସିଏ ଯେହେତୁ ମାଇନ୍ସ ବେପାର କରନ୍ତି, ନିଜେ ଷଡ଼ଯନ୍ତ୍ରର ଶିକାର ଥାନ୍ତି, ସବୁବେଳେ ନେକ୍ସସ୍ ତାଙ୍କର ଥାଏ, ସେ ୱାର୍ଡ଼ଟା ସେ ଅଭ୍ୟାସ ତାଙ୍କର। ଆଉ ସେଥିପାଇଁ ତାଙ୍କ ପାଣ୍ଡିଆନ ଆଉ ଗୋଟେ ପାଣ୍ଡିଆନ କିଏ, ସେ ତ 10 ମାସ ହେଲା ଅବସର ନେଇଛନ୍ତି, ତାଙ୍କ ସମ୍ପର୍କରେ କାହିଁ ବକ୍ତବ୍ୟ ଦେଉଛନ୍ତି? ତାଙ୍କର ଅବଦାନ କ'ଣ? ନବୀନ ବାବୁ ଦୁଇଥର କହିଦେଇଛନ୍ତି, କହିଛନ୍ତି ମୋ ସରକାରରେ ସେ ଗୋଟେ ବଳିଷ୍ଠ ଭୂମିକା ନେଉଥିଲେ ମୋତେ ଆଡ଼ଭାଇସ୍ କରିବାରେ, ପଲିସି ଡିସିସନରେ ପାର୍ଟି ମୁଁ ଚଳାଉଥିଲି, ପାର୍ଟି ସରିଲା। ସେ କହିସାରିଲା ପରେ ଇଏ ତାପରେ ଟୀକା ଟିପ୍ପଣୀ ଦେବାର ଅଧିକାର ଆଗକୁ ଦେଲା କି?
ଆଜି ନବୀନ ନିବାସରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ପାଣ୍ଡିଆନ ଗୋ ବ୍ୟାକ୍ର ନାରା।
ଏଇଟା ହେଉଛି କିଛି ଲୋକ ଏଟା ଉଦ୍ୟମ କରିଛନ୍ତି। ମୁନା ଖାନ ସେଥିରେ ବଡ଼ କର୍ପୋରେଟର ଥିଲେ, ଉଚିତ ନଥିଲା ତାଙ୍କର ଏ ଭୂମିକା ପାଳନ। ତମେ ପାର୍ଟି ସମ୍ପର୍କରେ କୌଣସି ରିମାର୍କ ଦେବା ପବ୍ଲିକଲି ଅଧିକାର ଦେଲା କି ମୁନା ଖାନଙ୍କୁ? ତମେ ରାଜ୍ୟସଭା ସାଂସଦ ଯାଅ।
ତାପରେ କଟକରେ ମଧ୍ୟ ବହୁତ ଲୋକ ଯାଇଥିଲେ, ଯେଉଁଥିରେ ଯେଉଁମାନେ
ହଁ, ସେଇଟା ମୁନା ଖାନଙ୍କର ଠିକ୍ ନଥିଲା, ଗୈରିତ ଅପରାଧ କରିଛନ୍ତି ପାର୍ଟି, ସେଥିପାଇଁ ଭବିଷ୍ୟତ ତାଙ୍କୁ ପ୍ରାଇସ୍ ଦେବାକୁ ପଡ଼ିବ।
ଦେବାଶିଷ ସାମନ୍ତରାୟ ଏ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଆଜି ନବୀନ ନିବାସରେ, ସେଠି
ଦେବାଶିଷ ସବୁ ମୁଖ୍ୟତଃ ଦାୟୀ। ଏସବୁ ଘଟଣା କରିକି ପାର୍ଟିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। କେଉଁ ପଲିଟିକାଲ ପାର୍ଟି ଇଙ୍ଗିତରେ କରୁଛନ୍ତି ସେ ଜାଣିଛନ୍ତି।
କାହିଁକି ଏମିତି କ'ଣ ବିଜେଡ଼ି ଦୁଇ ଫାଳ ହେଇଯିବ ବର୍ତ୍ତମାନ?
ମୋଟେ ଇମ୍ପସିବଲ୍। ବିଜେଡ଼ି ଶକ୍ତିଶାଳୀ ହେବ। ଏଭଳିଆ କେତେ ଲୋକ ଆସୁଛନ୍ତି ଯାଇଛନ୍ତି ଅତୀତରେ, ଏସବୁ ସେମିତି ଇତିହାସ ରହିବ।
କ'ଣ ଡିସିସନ୍ ହେବା?
ପାର୍ଟି ଅନୁଶାସନ ଉପରେ ଆମେ ଦିନେ ବକ୍ତବ୍ୟ ଦେଉନୁ, ଆଜି ବକ୍ତବ୍ୟ କାହିଁ ଦେଉଛୁ? ବିଶୃଙ୍ଖଳିତ ହେଉଛନ୍ତି ବୋଲି ଆମେ ବକ୍ତବ୍ୟ ଦେଉଛୁ, ନହେଲେ ଆମେ ଦେବାର ନାହିଁ।
ପ୍ରକୃତରେ କ'ଣ ୱାକଫ ବିଲ୍କୁ ନେଇ ବିଜେଡ଼ିରେ ଯେଉଁ ଏମପି ରହିଛନ୍ତି
କିଛି ନାହିଁ। ବିଜେଡ଼ି ପୁରା ଫାର୍ମଲି ପସନ୍ଦ ନେଉଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଆର ସ୍ପଷ୍ଟୀକରଣ ନବୀନ ବାବୁ ହିଁ ଦେବେ। ଇଏ କିଏ ଟିଭି ମିଡ଼ିଆରେ ବକ୍ତବ୍ୟ ଦେଇକି ପାର୍ଟିକୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ସାରା ରାଜ୍ୟବାସୀଙ୍କୁ?